ପାକିସ୍ତାନ ଆର୍ମିର ୱାଜିରିସ୍ତାନ ଆତ୍ମଘାତୀ ବୋମା ବିସ୍ଫୋରଣ ଆରୋପକୁ ଖଣ୍ଡନ କଲା ଭାରତ। 500 ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ସହିତ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ। ଦେଶ ବିଦେଶରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ବ୍ୟାପକତା ନେଇ 123ତମ ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। ଉତ୍ତରକାଶୀ ପାଲିଗଡ଼ ସିଲାଇବନ୍ଧ ନିକଟରେ ଭୂସ୍ଖଳନ, 9 ଶ୍ରମିକ ନିଖୋଜ। ଯମୁନୋତ୍ରୀ ରାଜପଥ ଅବରୋଧ, ଉଦ୍ଧାର କାର୍ଯ୍ୟ ଜାରି। ପ୍ରବଳ ବର୍ଷା ଆଶଙ୍କାରେ ଉତ୍ତରାଖଣ୍ଡ ଚାରିଧାମ ଯାତ୍ରା ସ୍ଥଗିତ। ଯାତ୍ରୀଙ୍କୁ 24 ଘଣ୍ଟିଆ ଥଇଥାନ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀ ରଥଯାତ୍ରାରେ ଦୁଃଖଦ ଘଟଣା। ଦଳାଚକଟାରେ 3 ଜଣଙ୍କ ମୃତ୍ୟୁ। ଅଘଟଣ ନେଇ ଜିଲ୍ଲାପାଳ ଏସ୍ପିଙ୍କ ବଦଳି। ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା। ରାଜ୍ୟର ଶିଶୁବାଟିକା ଗୁଡ଼ିକରେ ନିଯୁକ୍ତି ହେବେ ଶିଶୁ ସେବିକା। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ଆଶ୍ୱସ୍ତି। ଗଞ୍ଜାମ ବ୍ଲକର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୁଶୀଲ କୁମାର ପଣ୍ଡା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ। ରାଇରଙ୍ଗପୁରରେ 38ତମ ପ୍ରସିଦ୍ଧ ରଥଯାତ୍ରାର ଦ୍ୱିତୀୟ ଦିବସ ରଥଟଣା ସମ୍ପନ୍ନ। ପ୍ରଶାସନିକ ସୁରକ୍ଷା ବଳୟ ମଧ୍ୟରେ ମହିଳାମାନେ ଟାଣିଲେ ରଥ। ବଡ଼ବିଲରେ ପାରମ୍ପରିକ ରଥଯାତ୍ରା ସମ୍ପନ୍ନ। ପଙ୍କରେ ଲୋଟିଲେ ମହାପ୍ରଭୁ।